ଯୋଉ କଭର ପକେଇ କିଏ ଇଏ ଆମ ଘରେ କାମ କରୁଛ? ଡାକିଛ ନା କ'ଣ ମୂଲିଆ ଫୁଲିଆ? ଆ ମୂଲିଆ ଡାକିଛ ନା କଣ? କେତେ ଲେଖା ମଜୁରୀ ମତେ କହିଲେନି, ମୁଁ ଗାଡ଼ିଟା ଚଲେଇ ଦେଇଥାନ୍ତି।
ସେ ରହିଯା, ସେ ରହିଯା, ସବୁ ଏକାଠି ରହିଯା, ଆଉ ଟିକେ ନଉଟେଇ ଦିଅ।
ହାଏ ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମମାନେ ବି ବହୁତ ଭଲ ଅଛି। ଆଉ ଆଜି ହେଲା ଚତୁର୍ଥ ପାଳି ଆଉ ଯେଉଁ ମଙ୍ଗଳବାର ଓଷା, ତ ମୁଁ ବାହାରି ପଡ଼ିଲିନି ଏଇନା ସବୁ ସଜାଡ଼ି ସୁଜୁଡ଼ି ଠାକୁରଙ୍କ ପାଇଁ ନେବା ପାଇଁ, ମାଆଙ୍କ ପାଇଁ। ଆଉ ବୋଉ ହେଲା ସେଠି ଆମର ଯେଉଁ ମୁଗ ଘାଣ୍ଟୁଛନ୍ତି, ତ ତାଙ୍କୁ ଟିକେ ଔଷଧଟା ଦେଇଦେଇ ପଳେଇବି। ମୋ ପାଣି ଆଣିଛ? ପାଣି ଆଣିଛ? ଆରେ ମେଡ଼ିସିନ ଖାଇବ ବା, କାଇଁ ମେଡ଼ିସିନ? କାଇଁ ଜରି? କାଇଁ ମେଡ଼ିସିନ ଜରି କୋଉଠି? ତ ତାଙ୍କୁ ଟିକେ ମେଡ଼ିସିନ ଦେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ନିଅ ନିଅ ନିଅ। ମୋତେ ଶୋଷ ଗଲାନି ଜୋର।
ଆସିବ, ଖାଇଦେଉଛି ନା ପିଇଦେବୁ ତ ଗଲା ଆଉ।
ନା ସେ
ଖାଇଲେ ନ ସବୁ ମନ କରିକି ତ ହେଉଛି ଯେ କହନା, କାମ ପ୍ରେସର ପଡ଼ିଯାଉଛି ଆଉ।
ସେଇ ସବୁ ସେ ଲାଇଟ୍ ମାରି ବଇଥିଲ।
ଆଉ କଣ?
କଣ ତମେ ପାଣିଟା ତ ଆଗ ପିଇବ, ଟିକେ ପାଣି ପାଟିରେ ରଖିବ, ତାପରେ ମେଡ଼ିସିନ ଖାଇବ। ସେ ଯୋଉ ବାପାଙ୍କ ଢଙ୍ଗ କ'ଣ କହିଲନି, ଯୋଉ ମେଡ଼ିସିନ ଖାଇଦେଇକି ଯୋଉ ତଣ୍ଟିରେ ଲଗେଇ ଯାଉଛି, ଛୋଟ ପିଲା। ବୋଉଙ୍କର ମୋର ମେଡ଼ିସିନ ଦିଆ ସରିଲା, ମୁଁ ଏଇନା ଚାଲିଲି ଓଷା ପାଇଁ। ବୋଉ ଆଣିଥିଲେ କାଲି ଦହି ଗୋଳେଇବା ପାଇଁ ଯେଉଁ ଫ୍ରିଜରୁ ଯେଉଁ ବରଫ ନାନୀଙ୍କ ଘରୁ। ଆମର ଫ୍ରିଜ୍ ନାହିଁ ତ ଇଏଟା ନେଇକି ଯିବି ସାଙ୍ଗରେ। ଚାଲନ୍ତୁ, ଚାଲିଲି ମୁଁ ଏଥର ଓଷା କରିବା ପାଇଁ। ଆଜି ସେଫ୍ଟି ପିନ୍ ଫେଫ୍ଟି ପିନ୍ କିଛି ମାରିନି ଏମିତି।
ଥୋଇଦେଇ ଯାଇଛି।
ଆଣିଲା ଭଳିଆ ଲାଗୁଛି।
ନା, ଥୋଇଦେଇ ଯାଇଛି। ବିଚାର କଲାଣି ସକାଳୁ। ମୁଁ ଆଇଲି ବା, ଯୋଉ ଗାଧେଇଲି, ଠାକୁର ପୂଜା କଲି, ହଳଦୀ ମେଥା କଥା ବାଟେ ଦିନ ବାଡ଼ିନି ଗଲେ ରନ୍ଧା ହବ, ପୁଣି ସାଲେପୁର ଯିବି।
ଶୋଷରେ।
ସାଲେପୁର ଗୋଟେ ବେଳକୁ ଯିବି ପୁଣି।
ଖରାରେ କଣ ସିଝେ?
ଟାଇମ୍ ଯୋଉ 3ଟା 4ଟାରେ ଗଲେ ଗ୍ୟାସ୍ ନଥିବ। ନହେଲେ ବି 1ଟା ବେଳେ ଯିବି। ଗ୍ୟାସ୍ ନଥିବ, ହଇରାଣ ହଉଛି। ଦିଥର ମୋର କେଜି କହିଦେଲେ ଫୋନ।
ଏଇ ପିଇସା ବଜେଇ ଦେବେନି ଆଇଲେ। ମୋ ହାତ ଫୁଲୁ।
ସେଇଟା ବଜେଇବେ ନା ଘଣ୍ଟିଟା ଦିଅ ମତେ। ଆମର ଏମିତି ହାଲକା, ତମେ ବହୁତ ପ୍ରେସର ଦେଇକି ତାକୁ ଏମିତି ଧରୁଛ ବୋଲି ତାକୁ ବାଜୁଛି। ଖାଲି ସେ ଉପରକୁ ଧର, ଧୀରେ ଧୀରେ ବଜାଅ। ହଁ, ଧୀରେ ଧୀରେ ହେଲା। ନାଇଁ, ତମର ଅଭ୍ୟାସ ନାହିଁ ନା, ତମେ ବାଜେଇଲେ ମାନେ ହେଇଯିବ। ହଁ, ଆମର ଏଇଥିରେ ବାପା ଗୋଟେ ଏମିତିଆ ନେଇଯାଇଛନ୍ତି ତ, ମୋର ମୋ ଦୁଆରୁ ବି ବଜେଇ ବଜେଇ ତାର ଅଭ୍ୟାସ ହେଇଗଲାଣି। ହଁ, ତମକୁ ବିନ୍ଧା ହବ ମତେ ବି କିଛି ଦିନ।
ମତେ ଓଜନ ଲାଗୁଛି।
ନାଇଁ, ଏମିତି ପିନ୍ଧିଲେ ଏଇଟା ବିନ୍ଧା ହବ।
ସେ ହେଲେ ବି ସୁଦ୍ଧା ମୋର
ନାଇଁ, ଦେଖ।
ଇ ପବନ I ବିଲୁ ଆଡେ କୁଆଡେ ଯାଉଛି? ପବନ I.
ପବନ ଯାଉଛି ତା ବୋଉ ବିଲରେ ପଡିଛି। କାମୁଡ଼ି ଆଇଲାଣି। ତା ବୋଉକୁ ଖରା କଣ ଖରା
ସବୁ ଛୁଇଁ ଯାଚି ଖାଇଯାଇଛନ୍ତି।
ଆଜି 12ଟା ବାଜେ, 11ଟା ବାଜେ, ବଡ଼ ଲୋକ ଖରା ପଡିଛି। ଏଇଆ ପବନ ଯାଇଛି ଡାକିବାକୁ। ହଁ, ମୋରି ହାତରେ ବା ତାକୁ ତସଲାରେ ଦେଇଛନ୍ତି।
ଖୋଇ ପିଇ ପାରିବ ତାକୁ ତା ଗୋଟେ ନ ଡରିଲେ। ନନା ଆମର।
ଜ୍ଞାନ ଖୁଡ଼ି ବେଶ ହେଇଗଲାଣି। କି ଖରା ହେଇଛି ତ ଠାକୁର ପୂଜା କଲା। ଭାଉଜର ଏକ୍ସପିରିଏନ୍ସ ଅଛି।
ଥୋଇ ଦଉନୁ, ବନ୍ଦାପନା କରିବା।
ସେଟା ବା ଉଠୁନି। ମତେ ସେଦିନ ନାନୀ ଦେଖେଇଦେଲେ ତାଙ୍କର ଉଠୁ।
ତାର ଦୀପ।
ପୂଜା ହଉଛି।
ମାଲୁ।
ତାତି ଯାଉଛି, ମୁଁ ବା ଏ ପତ୍ର ଧରିକି ଇଏ କଲି।
କପୁର ଲଗେଇ ଦିଏ ସେ।
ତୁ ଥା, ମୁଁ ପୂଜା ସରିଲେ ଯାଉଛି, ପୂଜା ସରି।
କପୁର ଲଗେଇ ଦଉନା ଦିଏ ସେ।
କଣ ହେଇଛି?
ମୁଣ୍ଡ କଣ ହେଇଯାଉଛି ଆଉ। କାହାର?
ଦେଖେଇ ଟନିକ ଫନିକ।
ଟନିକ ଖାଇଲେ କଣ?
ତ ତତି ଯାଉଛି।
ଏ ଦରକାର ନାହିଁ, ଏ ଚାଖି ଦେଇଛି।
ଏଇଠି ଯୋଉ ଏତେ ମୁଗ ପାଖକୁ ରଖିଛ, କେତେ ନିଆଁ ଦବ, ଟିକେ ଉଡ଼ିଯିବ ସବୁତକ ଯୋଉ ଇଏ।
ବାବା, ମୁଁ ଆକୁ
ଇଏ ବା ଠାକୁର ପାଖରେ ମୁଗ ଖେଳେଇଥିଲେ।
ହଁ, ସେ ଯୋଉ ଠାକୁର ସାଇଡରେ ଏମିତି କରିଦେଇଥାନ୍ତେ, ପୁରା ରାଉଣ୍ଡ କରିକି ଠାକୁର ସେଠି।
କରିଦେଲା ଲୋ। ଆଲୋ, ସେଇଆ କରିଥିଲେ, ସବୁ ଉଠେଇଲେ। ହେଲେ ମୂଷା କହିବ ଚିହ୍ନି ଜୁଆଇଁ କିଏ ସେ ବଡ ଭାଇ, ସେ ରାଜୁ ଭାଇ ନା ରାଜୁ ଭାଇ।
ଧୀରେ ଯା।
ବିଲ ଭିତରୁ ଗାଡ଼ି ନେଇ ଯାଉଛନ୍ତି।
ନାଡ଼ି ବନ୍ଧ ବାଟେ ଯାଉନି କି? ତମର ମୁଗ ବୁଆ ସରିଲାଣି ପାଟ? କୋଉଠି ବୁଆ ହେଲାଣି? ଏକାଥରେ ଗାଡ଼ିରେ ଆଣିବା କଥା।
ଆଉ ଗାଡ଼ି
ଏ ବର୍ଷ ଗାଡ଼ି ନାହିଁ।
ବେଲ୍ଟ ଲଗାଉନ।
ସବୁ ମୁଣ୍ଡେ।
Belt, belt. ଆସି ଦିଟା ଖାଇବି, ଟିକେ ସମୟ ବ୍ରେକ୍ ନେଇ ପୁଣି ଭାଜିଲି ଭଜା। ଇଏ ହେଲା ସଜନା ଛୁଇଁ ଆଉ ଭେଣ୍ଡି। ଦେଖନ୍ତୁ, ସଜନା ଛୁଇଁ ଆଉ ଭେଣ୍ଡି ଏମିତି ପକେଇ କିଏ ମାନେ ଭାଜନ୍ତି, ମୋତେ ଟିକେ କମେଣ୍ଟରେ କହିବେ ନିହାତି। ଆଉ ମୁଁ ଭାଜି ସାରିଲିଣି। ଇଏ ପିଆଜ ପକେଇ ଭାଜିଛି, କାହିଁକି ନା ବାପା ଆଉ ଇଏ ଖାଇବେ, ତ ଭାଜି ଦେଇଛି ଆଉ କାଢ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସିଲିଣି। ଆଉ ଚାଲନ୍ତୁ ଦେଖିବା, ଆଜି ହେଲା ଯେଉଁ ମଙ୍ଗଳବାର ଓଷାରେ କ'ଣ ସବୁ ସ୍ପେଶାଲ ଘରେ ରନ୍ଧା ହେଇଛି। ଚାଲନ୍ତୁ ଦେଖିବା। କିଛି ସ୍ପେଶାଲ ନୁହେଁ, କ'ଣ ରାନ୍ଧିଛି ଚାଲନ୍ତୁ ଦେଖିବା। ଏଇଟା ଆଉ ଫିଲହାଲ ଏବେ ଏଇ ଘରେ କେହି ରହୁନାହାନ୍ତି ବୋଲି ମୁଁ ଏଠି ରଖୁଛି, କାହିଁକିନା ସେ ଘରେ ତ ଠାକୁର। ଦେଖନ୍ତୁ, ହେଇଛି ମୋର ଅରୁଆ ଭାତ, ଆଉ ଏଠି ଅଛି ଡାଲମା, ଆଉ ଏପଟେ ଅଛି ଦହି ବାଇଗଣ। ଥଣ୍ଡା ଥଣ୍ଡା ବାଲ୍ଟି ପାଣି ମାରି ନେଇ ଆସିବା, ବାଲ୍ଟି ନେଇକି ଯିବି। ଯୋଉ କଭର ପକେଇ କିଏ ହଉ ଇଏ ଆମ ଘରେ କାମ କରୁଛ? ଡାକିଛ ନା କ'ଣ ମୂଲିଆ ଫୁଲିଆ? ଆ ମୂଲିଆ ଡାକିଛ ବାବା? କେତେ ଲେଖା ମଜୁରୀ ମୋତେ କହିଲେନି, ମୁଁ ଗାଡ଼ିଟା ଚଲେଇ ଦେଇଥାନ୍ତି।
ସେ ରହିଯା, ସେ ରହିଯା, ସବୁ ଯା ଏକାଠି ରହିଯା, ଆଉ ଟିକେ ନଉଯାଇ ଦିଅ।
ହାଏ ହାଏ। ଆଉ ଏମିତି ଭାବେ ଚାଲିଛି ଆମର ଯୋଉ ୟୁନିକ୍ ଷ୍ଟାଇଲରେ ମୁଗ ବାଡ଼ିଆ।
ମୁଁ ତ ବାନ୍ଧୁଛି ଆଉ।
ଏହେ ଛି, ତମେ ଗୋଟେ ମୁହଁରେ ବାନ୍ଧି ଦଉନା। ଦେଖିପାରୁଥିବେ ଗରମରେ କେମିତିକା ଅବସ୍ଥା ମୋର, ଆଉ ଆପଣମାନଙ୍କର ଗରମରେ କେମିତି ଅବସ୍ଥା ରହୁଛି ମୋତେ ଟିକେ କମେଣ୍ଟ କରିବେ, କେମିତିଆ ଗରମ ଆପଣଙ୍କ ଆଡ଼େ କେତେ। ଆଉ ଆଜି ମୁଁ ଏକୁଟିଆ, ଡୁଡୁ ଶୋଇଛି ବୋଉଙ୍କ ସହିତ ତଳେ, ଆଉ ଇଏ ନାହାନ୍ତି। ଇଏ କୁଆଡ଼େ ଯାଇଛନ୍ତି, କାହିଁକି ଆସୁନାହାନ୍ତି? ତ ସେ ଘରେ ରହୁନାହାନ୍ତି ଆଉ ସେ ବାହାରେ ରହୁଛନ୍ତି। ଆଉ ଘରକୁ ଆସିଥିଲେ ଆଜି ଦ୍ୱିପହରେ ଆସିଥିଲେ, ସେ ମୁଗ ବାଡ଼ିଆ ହେଉଥିଲା, ଆସିଲେ, ଖାଇଲେ, ପଳେଇଲେ। ତ ଆଜି ମୁଁ ଏକୁଟିଆ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହିଁକି ଆସୁନାହାନ୍ତି, ମୁଁ ଗୋଟେ ୟା ପରେ ନେକ୍ସଟ ବ୍ଲଗ୍ସରେ ବନେଇବି। ତ ଆପଣମାନେ ମୋ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଟିକେ ଟିକେ ବ୍ଲଗ୍ରେ ଭଲ ଲାଗୁନି, ମୁଁ ଆପଣମାନଙ୍କୁ ବୋରିଂ କରିଦେଉଛି, ମୁଁ ବୁଝିପାରୁଛି, କିନ୍ତୁ ମୁଁ ଚେଷ୍ଟା କରିବି ଭଲ ବ୍ଲଗ୍ସ ବନେଇବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। Love you all, good night.